ଗୁରୁତର ଅଛନ୍ତି ଅଭିଜିତ ମଜୁମଦାର। ଚିକିତ୍ସାଧୀନ ଅବସ୍ଥାରେ ଲୋକପ୍ରିୟ ଗାୟକ ଅଭିଜିତ ମଜୁମଦାର। ଶୀଘ୍ର ସୁସ୍ଥତା କାମନା କଲେ ଓଲିଉଡ କଳାକାର। ଓଲିଉଡର ଜଣାଶୁଣା ଗାୟକ ତଥା ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପ୍ରଥମେ କୋମା ପରେ ଏବେ ଗୁରୁତର ଅବସ୍ଥାରେ ସେ ରହିଥିବା ଡାକ୍ତର ପକ୍ଷରୁ ସୂଚନା ମିଳିଛି। ତେବେ ଅସୁସ୍ଥତା କାରଣରୁ ଗତ 5 ଦିନ ଧରି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଅଭିଜିତ ମଜୁମଦାର, ଯାହା ଫ୍ୟାନ୍ ସମେତ ସେଲିବ୍ରିଟିଙ୍କୁ ଚକିତ କରିଛି। ଏହି ଖବର ଶୁଣି ସମସ୍ତେ ଦୁଃଖ ପ୍ରକାଶ କରିବା ସହ ତାଙ୍କ ଶୀଘ୍ର ସୁସ୍ଥତା କାମନା କରିଛନ୍ତି। ଗତ 31 ତାରିଖରେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତକାଲି ଅର୍ଥାତ୍ ଅଗଷ୍ଟ 4 ତାରିଖରେ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତର ଅମୃତ ପାଟଯୋଶୀଙ୍କ ସୂଚନା ଅନୁସାରେ ଅଭିଜିତ ଉଚ୍ଚ ରକ୍ତଚାପ, ହାଇପୋଥାଇରଏଡିଜ୍, କ୍ରନିକ୍ ଯକୃତ ରୋଗରେ ପୀଡ଼ିତ ଅଛନ୍ତି। ଭେଣ୍ଟିଲେଟର ସପୋର୍ଟରେ ତାଙ୍କୁ ରଖାଯାଇଥିଲା। ପରେ ତାଙ୍କୁ କ୍ରିଟିକାଲ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଏବେ ସେ କୋମାରେ ଅଛନ୍ତି। ଉନ୍ନତ ଚିକିତ୍ସା ପାଇଁ ପ୍ରୟାସ ଜାରି ରହିଛି। ତାଙ୍କ ବ୍ରେନ୍ରେ ସୋଡିୟମ କମିଯାଇଛି। ଜରୁରୀକାଳୀନ ଭିତ୍ତିରେ ଚିକିତ୍ସା ଚାଲିଛି। ତେବେ ଅଭିଜିତ ମଜୁମଦାର ଜଣେ ଗାୟକ ଓ ସଙ୍ଗୀତ ନିର୍ଦ୍ଦେଶକ। ସେ ଅନେକ ଆଲବମ୍, ସିରିଏଲ ଓ ଫିଲ୍ମ ଗୀତ ଗାଇ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ସେ ପ୍ରଥମେ ସମ୍ବଲପୁରୀ ଗୀତରେ କାମ କରିବା ଆରମ୍ଭ କରିଥିଲେ ଏବଂ ପରେ ସେ ଓଡ଼ିଆ ଫିଲ୍ମ ପାଇଁ କାମ କରିଥିଲେ। ସେ ମୋଟ 700ରୁ ଅଧିକ ଗୀତ ଏପର୍ଯ୍ୟନ୍ତ ନିର୍ମାଣ କରିଛନ୍ତି। ତୋର କଞ୍ଚା ହଳଦୀ ହେଉ କି ତୋ ରିବନ ଫିତା, ତୋ ହୃଦୟର କିଛି କହିଲା, ଏ ରଙ୍ଗବତୀ, ଯେଉଁ ଝିଅର ଅଣ୍ଟା, ବୟସ ତୋ କସମସ, ନାଲି ଆମ୍ବ ଭଳି ଅନେକ ହିଟ୍ ଗୀତ ଗାଇ ଲୋକଙ୍କ ମନ ଜିତିଛନ୍ତି ଅଭିଜିତ ମଜୁମଦାର। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।